କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। କଂଗ୍ରେସ କ'ଣ କହୁଛି, ଭାରତୀୟ ସଂସ୍କୃତିରେ କ'ଣ କହିବା ଆବଶ୍ୟକ ଅଛି, ସେ କଥା ବୋଧହୁଏ କଂଗ୍ରେସ ଆଜି ପର୍ଯ୍ୟନ୍ତ ବୁଝିପାରିଲା ନାହିଁ। କାରଣ 2 ଦିନ ପୂର୍ବରୁ ଆମେ ଦେଖିଲୁ କଂଗ୍ରେସର ନେତା ରାମ ନାମ ଶୁଣିକିରି କୁପ୍ରକାର ଭାବରେ ଅତ୍ୟନ୍ତ ଉଦ୍ବେଳିତ ହୋଇକିରି ରାଗିକିରି ଲୋକଙ୍କ ପାଖକୁ ପଳାଉଥିଲେ। ତେଣୁ କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହୋଇଛି। କିଏ କାହା ସାଙ୍ଗରେ ଅଛି, କାହିଁକି ସେମାନେ ସୁର ରାଉତରାୟଙ୍କୁ ଶୋ କଜ୍ ନୋଟିସ୍ ଦେଇଥିଲେ, କ'ଣ ପାଇଁ ସୁର ରାଉତରାୟ କ'ଣ କହିଥିଲେ ତାଙ୍କ ନେତା, ସେଇଟାକୁ ସେ ଦେଖନ୍ତୁ। ୟା ପୂର୍ବରୁ ଜୟଦେବ ଜେନା ହୁଅନ୍ତୁ, ପୂର୍ବତନ ପିସିସି ସଭାପତି ସେ ମଧ୍ୟ ଥିଲେ, ଆଉ ଜଣେ ମଧ୍ୟ ଥିଲେ ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଉଭୟ ମଧ୍ୟ କହିଥିଲେ ଯେ କଂଗ୍ରେସର କିଏ ସଭାପତି ହୁଅନ୍ତି, ପିସିସି ସଭାପତି, ତାକୁ ବିଜୁ ଜନତା ଦଳ ଫାଇନାଲ କରେ। ଏତେ କଥା କହିସାରିଲା ପରେ କଂଗ୍ରେସ କାହିଁ ମୁହଁ ଲୁଚେଇବା ପାଇଁ ଏ ପ୍ରକାର ନିର୍ଲଜ କାମ କରିବ, ମୁଁ ତ ବୁଝିପାରୁନାହିଁ। ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, 2009 ମସିହାରେ ଯେଉଁଦିନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଥିଲା, ସେଦିନ ଫ୍ଲୋର ଭିତରେ ଓଡ଼ିଶା ବିଧାନସଭାରେ କଂଗ୍ରେସ ବିଜୁ ଜନତା ଦଳ ସରକାରକୁ ବଞ୍ଚେଇଥିଲା। ବିଜୁ ଜନତା ଦଳ ପାଖରେ ମେଜରିଟି ନଥିଲା, ତାକୁ ବଞ୍ଚେଇବା ରାଜନୈତିକ ଦଳ ଯଦି, ତାହେଲେ ସେ ହେଉଛି କଂଗ୍ରେସ। ତେଣୁ କଂଗ୍ରେସର ଯେଉଁ ଭ୍ରଷ୍ଟ ଆସିଛି, କଂଗ୍ରେସର ଯେଉଁ ମାନସିକ ବିକୃତି ଘଟିଛି, ସେ ଦୃଷ୍ଟିରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କଂଗ୍ରେସକୁ କମ୍ ସେ କମ୍ ସଦ୍ବୁଦ୍ଧି ଦିଅନ୍ତୁ। ସେ ଏକ ରାଜନୈତିକ ଦଳ ହିସାବରେ ତାଙ୍କୁ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାର ବାତାବରଣ ବନିଛି, ପରିବାର କ'ଣ ସମ୍ପୂର୍ଣ୍ଣ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳଠାରୁ ମୁହଁ ଫେରେଇ ନେଇଛନ୍ତି। ତେଣୁ ନିଜକୁ ରାଜନୀତିରେ ବଞ୍ଚିବା ପାଇଁ ସେ ସଂଘର୍ଷ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଆମର ଆପତ୍ତି ନାହିଁ, କିନ୍ତୁ 2-3 ମାସ ପରେ ଯେତେବେଳେ ନିର୍ବାଚନ ହେବ, ଦେଖିବେ ବିଜୁ ଜନତା ଦଳ ସରକାରର ପତନ ନିଶ୍ଚୟ ହେବ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ସୁଶାସନ ଆସିବ, ରାମ ରାଜ୍ୟ ପାଇଁ ଆଗକୁ ବଢ଼ିବ।